ମହତ ଉଦ୍ଦେଶ୍ୟ ୟା ଭିତରେ ଅଛି, ଏଥିରେ କୌଣସି ସ୍ୱାର୍ଥର କଥା ନାହିଁ। ଯେଉଁ ଲୁଇସ୍ ବ୍ରେଲରେ ଯେଉଁ ଅଛନ୍ତି, ଦେଖିପାରୁନାହାନ୍ତି କିମ୍ବା କହିପାରୁନାହାନ୍ତି, ଶୁଣିପାରୁନାହାନ୍ତି, ସେଇ ପିଲାମାନଙ୍କ ସାଙ୍ଗରେ ଗୋଟେ ଦୀପାଳି ପାଳିବା, ଗୀତ ନାଚ ଟିକେ କରିବା। ମୁଁ ସବୁ ବର୍ଷ ଆସେ ଏଇ କାର୍ଯ୍ୟକ୍ରମକୁ ଏବଂ ଏଇ କାର୍ଯ୍ୟକ୍ରମ ମୁଁ ବହୁତ ଆଗଭର, ମୁଁ ବହୁତ ଜାଗାକୁ ଏଗୁଡ଼ା ଆଟେଣ୍ଡ କରେ। ଆଉ ଏଇଟା ଖୁସି ଲାଗେ, ଗୋଟେ ସ୍ପେଶାଲ ଟାଇମ୍। ଆଜି କୌଣସି କାର୍ଯ୍ୟକ୍ରମ ନଥିଲା, ତେଣୁ ମୁଁ କହିଥିଲି ମୋତେ ଡାକିବ ଏବଂ ମୁଁ ଆସିଛି ଆଜି। ଏଗୁଡ଼ା କେଉଁଠି କହିଦେଲେ ସେ ପୁଣ୍ୟ ରହେ ନାହିଁ, ତେଣୁ ଏଗୁଡ଼ା ବି ମିଡ଼ିଆ ବାଇଟ୍ରେ କହିବା କଥା ନୁହେଁ, ଖାଲି ପଚାରୁଛନ୍ତି ବୋଲି କହିବା କଥା। ଇଏ ଗୋଟେ କଥା ନୁହେଁ। ଜୀବନରେ ଯଦି କେତେବେଳେ ବି ଆପଣ ଭାବୁଛନ୍ତି କାହାକୁ ଟଙ୍କାଟେ ଦେଲେ, ଲକ୍ଷେ ଟଙ୍କା ଦେଲେ, କାହା ପାଇଁ ଗୋଟେ ଉପକାର କଲେ, କେବେ କେଉଁଠି କୁହନ୍ତୁନି ଆମେ ଅମୁକ କରିଦେଲୁ, ସମୟ କରିଦେଲୁ, ସେ ପୁଣ୍ୟ ନଷ୍ଟ ହେଇଯାଏ।
ଆଗକୁ ଆପଣ ଦୀପାବଳି ଯେହେତୁ ଆସୁଛି, ପରଦିନ ଦୀପାବଳି ଅଛି, ଆଜି ଧନତେରସ ଅଛି, କଣ ସବୁ ପ୍ଲାନ୍ ଅଛି?
ଆମେ ଦୀପାବଳି ପରଦିନ ପଳାଉଛୁ କୋରାପୁଟ ପ୍ଲାନିଂରେ, ପୁରା ଫ୍ୟାମିଲି କୋରାପୁଟରେ ପୁରା ରହିବୁ 4-5 ଦିନ। ଆମେ ଆସିବୁ 25-26ରେ।